ସୌମ୍ୟଜିତ, ତାଜା ଚିତ୍ର ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଦେବାଶିଷଙ୍କ ଠାରୁ ଜାଣିବାକୁ ଚାହିଁବୁ। ଦେବାଶିଷ, ବର୍ତ୍ତମାନ କେଉଁଠି ପୋଲିସ ସଚେତନ କରୁଛି ଏବଂ କ'ଣ କାର୍ଯ୍ୟଧାରା ଆପଣ ଦେଖିବାକୁ ପାଉଛନ୍ତି?
ହଁ, ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯଦିଓ ଆଜି ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ କୋଭିଡ ଗାଇଡଲାଇନକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ଷ୍ଟ୍ରିକ୍ଟଲି ସେ ଘୋଷଣା କରିଥିଲେ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରରେ ଯଦି ଆମେ କହିବା ଯେଉଁ ପୋଲିସ କାରକେଡ୍ କରିଛି ଏବଂ ଜନସଚେତନତା କିଭଳି ହେବ, କିଭଳି ଭାବରେ ଯେଉଁ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେ ନେଇ ସଚେତନତା ଆରମ୍ଭ କରିଛି। ଆପଣ ଭଲ ଭାବେ ଜାଣିଥିବେ କି ଗଲା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱରରେ XIMB college କଥା କୁହନ୍ତୁ, କଟକର କି ଗୋଟେ ଘରୋଇ କଲେଜ କଥା କୁହନ୍ତୁ, ଯେଉଁଭଳି ଭାବେ କୋଭିଡ ସଂକ୍ରମଣ ବଢ଼ିଥିଲା ଏବଂ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପରବର୍ତ୍ତୀ ସମୟରେ ଆଜି କଟକ ଭୁବନେଶ୍ୱର ଏଇ ଦୁଇ ଟ୍ୱିନ୍ ସିଟିରେ ସିପି ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏଇ କାରକେଡ୍ ଆରମ୍ଭ କରିଥିଲେ। ଏଇ କାରକେଡ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଥିଲା। ଯଦି ଆମେ କହିବା, ଏଇ କାରକେଡ୍ଟି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାଜମହଲ ଦେଇ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ଗୋପବନ୍ଧୁ ଛକରୁ ସମସ୍ତ ଥାନାର ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା ସେ ଗାଡ଼ି ଗୁଡ଼ିକ ଥାନାକୁ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ଯେମିତି ଆମେ କହିବା 1 ନମ୍ବର ମାର୍କେଟ ବିଲ୍ଡିଂ କଥା କହିବା, ୟୁନିଟ୍ 1 ହାଟ କଥା କହିବା, ଏଇ ଯେଉଁ ସ୍ଥାନ ଗୁଡ଼ିକରେ ଗାଡ଼ି ଗୁଡ଼ିକ ଯାଇଥିଲା ଏବଂ ଲୋକମାନଙ୍କୁ ସଚେତନ କରାଇଥିଲା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁଭଳି ଭାବରେ କୁହାଯାଇଥିଲା ଲୋକମାନଙ୍କୁ କି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ତାହାକୁ କିଭଳି ଭାବେ ବଞ୍ଚିବେ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଏ ଭିତରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସେ ପ୍ରତିକ୍ରିୟା ଶୁଣିନେବା ଏବଂ ଦେଖିବା ତାପରେ ଯେ ରାଜ୍ୟରେ କରୋନାର ସ୍ଥିତି କେମିତି ରହିଛି, ରାଜ୍ୟରେ ହସ୍ପିଟାଲ ବେଡ୍ର ସ୍ଥିତି, ଭ୍ୟାକ୍ସିନେସନର ଷ୍ଟାଟସ୍ ଏବଂ ଓଭରଅଲ୍ ରାଜ୍ୟ ଏବଂ ଦେଶର କମ୍ପାରିଜନ ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ କମିଶନରଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ବିଗତ କିଛି ଦିନ ଆମେ ଲକ୍ଷ୍ୟ କରିଛୁ ଯେ ଆମର ସହରରେ କୋଭିଡ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି କିଛି ଜାଗାରେ। ତେଣୁ ସେଇ ଯେଉଁ ସଂକ୍ରମଣକୁ ଆଗରେ କେମିତି ରୋକାଯାଇପାରିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆମେ କହୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟାକୁ ଫଲୋ କରି ଆମେ କୋଭିଡ ମ୍ୟାନେଜମେଣ୍ଟକୁ ଆମ ରାଜ୍ୟରେ ଏତେ ଭଲ କରିଥିଲେ, ତାର ପୁନଃ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଯେଉଁ ରହିଛି, ସେଥିପାଇଁ ଆମେ ପ୍ରଥମ ଯେଉଁ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି। କୋଭିଡ ନିର୍ଦ୍ଦେଶନାମା ଯେଉଁଟା ସରକାରଙ୍କ ତରଫରୁ ଥିଲା, ମାନେ ବିଗତ ଦିନରେ ସେଇ ଯେଉଁ ବେସିକ୍ ନିର୍ଦ୍ଦେଶନାମା, ଯେମିତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗହଳି କରନ୍ତୁ ନାହିଁ, ଏଇ ଯେଉଁ ବେସିକ୍ ଗାଇଡ଼ଲାଇନ୍ ଥିଲା ତାକୁ ପୁନଃ କାର୍ଯ୍ୟକାରୀ କରିବାକୁ ଆମେ ପ୍ରୟାସ କରିବୁ। ଏଥିପାଇଁ ପ୍ରଥମେ ଆମେ ସଚେତନ କରିବୁ ଆଉ ତା ପରବର୍ତ୍ତୀ ଇମିଡ଼ିଏଟ୍ ଆକ୍ସନ୍ ରହିବ କେମିତି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା।